9ଟା ପରେ ଆସିଯିବ ନା ପାଣି ଏପଟକୁ, ପୁରା ଫୁଲ୍ ହେଇଯିବ ଏଗୁଡ଼ା। ଏଇଠୁ କ୍ଲିୟର ଦେଖାଯାଉଛି, ସେଇଟା ରହିଲା ପୁରା ସମୁଦ୍ରଟା, ସେଇ ସିଧାଟା ସମୁଦ୍ର।
ଅସ୍ତରଙ୍ଗ, ପୁରୀ ସିଆଡ଼କୁ ପଳେଇ।
ପୁରୀ ପର୍ଯ୍ୟନ୍ତ ପଳାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ ଦେଖନ୍ତୁ, ଆଜିର ଭିଡ଼ିଓଟା କେଉଁଠି ଷ୍ଟାର୍ଟ ହେଉଛି। ହଁ ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ବଳରାମଗଡ଼ିରୁ। ଏଠି ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି ଜଷ୍ଟ ସନ୍ଧ୍ୟା 5:30 6ଟା ହେଇଛି। ଆଉ ଭିଉଟା ଖାଲି ଆପଣମାନେ ଚେକ୍ କରନ୍ତୁ, ଏମିତି କିଛି ଭିଉଟା ଅଛି। ଆଉ ସେଠି ସବୁ ବୋର୍ଡ଼ ଗୋଟେ ଠିଆ ହେଇଛି। ବାକି ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଆଜି ମୁଁ ଆସିଥିଲି ଏଇଟା ଚାନ୍ଦିପୁର ସାଇଡ଼୍ ଆଡ଼କୁ, କାହିଁକିନା ବହୁତ ଦିନ ହେଲା ଏପଟ ସାଇଡ଼୍କୁ ଆସିନଥିଲି। ତ ତେଣୁ ଆଜି କହିଲି ଆମେ ଏପଟ ସାଇଡ଼୍କୁ ଯିବା ଆଉ କ'ଣ କେମିତି ଅଛି ଏପଟ ସାଇଡ଼୍ର ମାହୋଲଟା ସବୁ ଆପଣମାନଙ୍କୁ ଦେଖେଇବା। ବାକି ଚାନ୍ଦିପୁର ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ତେବେ ବାଲେଶ୍ୱରରୁ ଆପଣମାନେ ଆରାମସେ ଆସିପାରିବେ। ଆପଣମାନେ ମ୍ୟାପ୍ରେ ବି ଆରାମସେ ଚେକ୍ କରିକି ମ୍ୟାପ୍ ଅନୁସାରେ ଆରାମସେ ଆସିକି ପହଞ୍ଚି ଯାଇପାରିବେ। ତ ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚି ଯାଇଛେ।
ବଢ଼ିଆ ଲାଗୁଛି ଦେଖତେ। ଚାଲ ପଥର ପାଖକୁ ଯିବା।
ସନସେଟ୍ଟା ହେଉଛି ଖାଲି ଦେଖନ୍ତୁ।
ସେ ଭାଇ ମାଛ ଧରୁଛନ୍ତି, ଯିବା ଟିକେ ଦେଖିବା।
ହ୍ୟାଣ୍ଡେଲ୍ ଲକ୍ କରୁଛ? ହଁ, ଜାଲ ପଡ଼ିଛି, ଧୀରେ ଧୀରେ ଆସ, ଧୀରେ ଧୀରେ।
ହଁ, ଦେଖିକି ଚାଲ, ଦେଖିକି ଚାଲ।
ବାକି ପାଣିଟା ଏବେ ଛାଡ଼ିଛି ନା କ'ଣ? ହଁ ନା,
ହଁ, ଏଟା ଉଠିକି ମହାନ ପାଣି।
ଆଉ ଟିକେ ଆଗକୁ ଯିବା।
ହୁଁ, ଚାଲ। ସେ ଭାଇ ମାଛ ଧରୁଛନ୍ତି।
କେଉଁ ନଦୀ ଏଇଟା?
ବଳରାମଗଡ଼ି, ବୁଢ଼ା
ବୁଢ଼ା ବଳଙ୍ଗ ନା? ହଁ, ସେୟା ତ ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗର ମୁହାଣ ଏଇଟା। ଖଡ଼ା ପକେଇଲେ ମଉସା, ଏବେ ମାଛ ଧରିବେ। ପଡ଼ିବ ତ ମାଛ?
ଏଟା ଭାଗ ନେଇକି କଥା।
ବାକି ବୋଟ୍ ଗୁଡ଼ା ଏବେ ବନ୍ଦ ଅଛି କି?
ହୁଁ, କେତେବେଳେ ଯିବ?
ଷ୍ଟାର୍ଟ ହେଇନି ନା? ଷ୍ଟାର୍ଟ କେବେ ହେବ?
3 ମାସ ପରେ।
ଏଇଟା ଷ୍ଟାର୍ଟ ହେଲାକୁ ଜୁନ୍ ପରେ ନା କେବେ? ଜୁନ୍ ଜୁଲାଇ ହେଇଯିବ। ତ ମୁଁ ତ କହିବି, ଆପଣମାନେ ଯଦି ବାଲେଶ୍ୱରରେ ଅଛନ୍ତି ଆଉ ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣ ତ ଚାନ୍ଦିପୁର ସି ବିଚ୍ ଆସିବେ, ତାହାରି ସହିତ ଏଇ ପ୍ଲେସ୍ଟା ନିହାତି ଆସନ୍ତୁ। ବାକି ବୋଟ୍ ଗୁଡ଼ା ଯେହେତୁ ଠିଆ ହେଇଛି, ତ ବୋଟ୍ ଗୁଡ଼ାକୁ ଏଇଠି ଆଣିକି ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ପୁରା ମୋଟା ମୋଟା ଦୌଡ଼ରେ ସବୁ ବନ୍ଧା ହେଇଛି ବୋଟ୍ ଗୁଡ଼ାକୁ। ଚାରିପଟ ସାଇଡ଼୍ ସବୁ ବୋଟ୍ ଗୁଡ଼ା ଅଛି। ଆଉ ପ୍ଲେସ୍ଟା ମାନେ ଏକ ନମ୍ବର ପ୍ଲେସ୍।
ବୋଟ ପାଖକୁ ଯିବା।
କେଉଁ ବୋଟ୍?
ଆଗର ବୋଟ ଗୁଡ଼ା ଯୋଉ ଚାଲନ୍ତି, ଆସେ ଯାଏ, ସେଇଗୁଡ଼ା ସବୁ ଦେଖିବା।
ଚାଲ ତାହେଲେ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗୁଡ଼ା ଏପଟେ ଅଧିକା ଅଛି। ଆଉ ଏଇ ଜାଗା ନାଁଟା ଯଦି କହିବା, ଏଇଟା ହେଲା ବଳରାମଗଡ଼ି ଭିତରେ ଯାଉଛି, ଆଉ ଏଇଟା ହେଲା ସଦର ବ୍ଲକ ଭିତରେ ବି ଯାଉଛି ଏଇଟା। ଚାଲ, ବ୍ଲଗ ବନେଇବା ବାହାନାରେ ଏପଟେ ସାଇଡ଼୍ ବି ଟିକେ ମୁଁ ବୁଲିଗଲି, ଆଗରୁ କେବେ ଆସିନଥିଲି ଏପଟ ସାଇଡ଼୍କୁ। 9ଟା ପରେ ଆସିଯିବ ନା ପାଣି ଏପଟକୁ, ପୁରା ଫୁଲ୍ ହେଇଯିବ ଏଗୁଡ଼ା।
ଏଗୁଡ଼ାକୁ ଆମେ ବନ୍ଦ କରିଦେଇକି ଆସୁନାହିଁ, କିନ୍ତୁ ସିଆଡ଼େ ଫୁଲ ହେଇଯିବ।
ଆଉ ସେଇପଟ ସାଇଡ଼୍ ଫୁଲ୍ ହେଇଯିବ।
ମାନେ
ମୁହାଣଟା କେଉଁଟା? ମୁହାଣ
ସେଇଟା।
ଏପଟ ସାଇଡ଼୍ରେ ରହିଲା। ହଁ, ବୋଟ୍ ଏକା ସବୁ ଏବେ ବନ୍ଦ ଅଛି ନା?
ଆଜ୍ଞା, ଏଗୁଡ଼ା ସବୁ ବନ୍ଦ ଅଛି 2 ମାସ ପାଇଁ, 2 ମାସ ପାଇଁ।
ଖୋଲା ହେବ କେବେ? 2 ମାସ ପାଇଁ। କ'ଣ ପାଇଁ? ଏବେ ପାଣି କମ୍ ନା କ'ଣ?
ନା, ମାଛ ବଢ଼ିବେ ଆଉ ସିଜିନ୍ ବର୍ତ୍ତମାନ ପବନଟା ୱେଦର ଖରାପ ସବୁବେଳେ ହବ ବର୍ତ୍ତମାନ।
ଏବେ ବିହନ ଏକା ହେଇଛି।
ହଁ, ଏବେ ସେ ନେଇ ତିଆରି ଚାଲିଛି ସବୁ। ଆଉ
ଏଗୁଡ଼ା ଯେ ଯାଆନ୍ତି, କେତେ ଦିନ ପାଇଁ ଯାଆନ୍ତି?
8 ଦିନ, 10 ଦିନ, 15 ଦିନ, ତା ଠିକ୍ ନାହିଁ।
କେତେ କିଲୋମିଟର ପର୍ଯ୍ୟନ୍ତ ଯାଆନ୍ତି ସମୁଦ୍ରରେ?
ଅସ୍ତରଙ୍ଗ, ପୁରୀ ସିଆଡ଼କୁ ପଳେଇ ଯାଆନ୍ତି, ଆହୁରି ସିଆଡ଼େ ଚିଲିକା ଫିଲିକା,
ପୁରୀ ପର୍ଯ୍ୟନ୍ତ ପଳାନ୍ତି। ଆନ୍ଧ୍ରା ବର୍ଡ଼ର,
ଆନ୍ଧ୍ରା ବର୍ଡର।
ଇଆଡ଼େ ବାଂଲାଦେଶ ବର୍ଡ଼ର।
ମାନେ ସେ ଏଉଠୁ ନେଇକି ଯିବେ ସେଇଠି, ତାପରେ ମାନେ ଯେତିକି ମାଛ ପଡ଼ିଥିବ,
ବାଂଲାଦେଶ ବର୍ଡ଼ର।
ପୁଣି ରିଟର୍ନ ଆସିବେନି,
ତାପରେ ସେଇଟା ପୁଣି ରିଟର୍ନ ହେଇକି ଏମିତି ହବ ନା?
ବାଂଲାଦେଶ ବର୍ଡ଼ର ପର୍ଯ୍ୟନ୍ତ ଯାଉଛି।
ନମ୍ବରିଂ ବି ସବୁ କରାହେଇଛି ବୋର୍ଡ଼ ଗୁଡ଼ାର।
ହଁ, ତା ନମ୍ବର ଥାଏ। ଦେଖ ଗାଡ଼ି ଏଇ ତ ଏଇଠି ଦେଖା ହଉଛି।
ଏଇଠୁ କ୍ଲିୟର ଦେଖାଯାଉଛି, ସେଇଟା ରହିଲା ପୁରା ସମୁଦ୍ରଟା, ସେଇ ସିଧାଟା ସମୁଦ୍ରଟା। ମା ଚଣ୍ଡୀ 28 ଲେଖା ହେଇଛି ଏ ବୋଟ୍ ନାଁଟା। ସେଟା ମା ମଙ୍ଗଳା ବୋଟ୍, ଏଟା ଗୋଟେ ବୋଟ୍।
ପାଣି ହେଇଯାଉ।
ସୋ ଯେହେତୁ ସେମାନେ କହିଲେ ଏବେ 2 ମାସ ପାଇଁ ଅଫ୍ ଅଛି, 2 ମାସ ପରେ ଏଇଟା ଖୋଲା ହେଲା ପରେ ତ ଏଠିକି ଆସିବା ଆଉ ଗୋଟେ ବ୍ଲଗ୍ ଗୋଟେ ବନେଇବା ୟା ଉପରେ। ଆଉ ଚାଲ, ଆମେ ଚାନ୍ଦିପୁର ସି ବିଚ୍ କହିକି ଆସିଥିଲେ, କିନ୍ତୁ ଏପଟ ସାଇଡ଼୍ ଗୋଟେ ହେଇଗଲା। ଯାଉ ଭଲ ନୂଆ ଜିନିଷ ଗୋଟେ ଦେଖିଲେ ଯେ ବୋଟ୍ ଏକା ସବୁ ତିଆରି ଚାଲିଛି। ଏଇଟା ଫ୍ୟାନ୍ଟା ରହିଲା ତାରି।
ଦେଖୁନୁ କାଦୁଅ ହେଇଛି, ଏଗୁଡ଼ା ପାଣି ଆସେ। ଜୁଆର ଆସିନି, ପାଣି ଆସିନି।
ବନ୍ଦ କରିଦେଇଛନ୍ତି, ନହେଲେ ଆସିଯାଏ ଏତେ ପର୍ଯ୍ୟନ୍ତ ପାଣି ସବୁ।
ସମୁଦ୍ରଟା ଆଉ ଟିକେ ବାଟ ନା?
ମଉସା ଆସୁଛୁ।
2 ମାସ ପରେ।
ଜାଲ ବି ସେପଟେ ତିଆରି ଚାଲିଛି, ଆପଣମାନେ ଦେଖିପାରୁଥିବେ, ଭାଇମାନେ ସବୁ ଜାଲ ବୁଣୁଛନ୍ତି। ସରିଲା ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ଏପଟେ ସବୁ ବୋଟ୍ ଏକା ତିଆରି ହୁଏ ଆଉ ଏପଟେ ଦେଇକି ବୋଟ୍ କେବେ ଯାଏ। ବାକି ଆପଣମାନେ ସବୁ ଜାଣିଥିବେ। ତ ବୋଟ୍ଟା ଚାଲିଲା ପରେ ପ୍ରପର୍ ଆସିବା ଆଉ ପ୍ରପର୍ ଗୋଟେ ଭିଡ଼ିଓ ବନେଇବା ୟା ଉପରେ। ବାକି ଏଇ ଭିଡ଼ିଓରେ ଜଷ୍ଟ ଗୋଟେ ମୁଁ ବି ଫାର୍ଷ୍ଟ ଟାଇମ୍ ଏପଟକୁ ଆସିଲି, ଆଉ ଗୋଟେ ଆଇଡ଼ିଆ ବି ହେଲା ଯେ ଏପଟେ ସବୁ ଏମିତି ହୁଏ। ତ ନେକ୍ସଟ ଆସିବା ଆଉ ଭିଡ଼ିଓଟା ବନେଇବା। ଆଉ ଆପଣମାନଙ୍କୁ ଯଦି ବି ଏପଟ ସାଇଡ଼୍ଟା ଭଲ ଲାଗିଥିବ, ତ ଆପଣମାନେ କୁହନ୍ତୁ ଯେ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ଆଉ ଆପଣମାନେ ଯଦି ବି ଚାନ୍ଦିପୁର ସି ବିଚ୍ ଆସୁଛନ୍ତି, ତ ତେବେ ଏପଟ ସାଇଡ଼୍ ଆଡ଼କୁ ବି ନିହାତି ଆସିକି ବୁଲିକି ଯାଇପାରିବେ।
ଚିଙ୍ଗୁଡ଼ି ଫାର୍ମ ଗୁଡ଼ା ଅଛି ନା, ସେଇପାଇଁ ବହୁତ ସ୍ମେଲ୍ ହେଉଛି।